ଆଜି ତ ଗୋଟେ ଚାନ୍ସ ମିଳିଲା, ମୁଁ କହୁଛି, ମୁଁ କାହାକୁ ଅଫେଣ୍ଡ କରୁନି ଏଠି, କିନ୍ତୁ ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଆଲବମ୍ର ମଧ୍ୟ ଏବଂ ଯେଉଁ ସିନେମାରେ ମଧ୍ୟ ଯେଉଁମାନେ ବହୁତ ପୁରୁଣା, ସେମାନେ ତାଙ୍କର ସମୟ ଗଲା। ତମେ 30 ବର୍ଷ କଲ, 40 ବର୍ଷ କଲ, ଜୀବନ ସାରା ତମେ ବୋଲି ରହିବ ବୋଲି ଗ୍ୟାରେଣ୍ଟି ନାହିଁ ନା। ମାନେ ଆମେ ତ ସବୁ ଖାଇବୁ, ଆମ ବାପା ଥିଲେ, ଆମେ ଅଛୁ, ଗୋଟେ ଯିଏ ଗୋଟେ ପାଇଗଲା ସେ ଆଗକୁ ପଳାଉଛି। ଖାଲି ଇଏ ବୋଲି ନୁହଁ, ଆମେ ନୂଆ ପିଲାକୁ ବହୁତ ଜଣ ହଇରାଣ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ମ୍ୟୁଜିକ୍ ଆଲବମ୍ ଖାଲି ଯେଉଁ ସିନେମାର କଥା ନୁହଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଫ୍ରଡ଼୍ ହେଉଛି ଶୁଣିବାକୁ ପାଇଲୁ। ତ ସେଇ ତାଙ୍କ ନିଜକୁ ଆଗେ ଠିକ୍ କରନ୍ତୁ, କାହିଁ ତାଙ୍କ କାମଟା କାହିଁ ମୋ 91,000 ରିଟର୍ନ କରନ୍ତୁ ଦେଖି ଇସ୍ୟୁ ବାଲା, ତାପରେ ଆମେ ଜାଣିବୁ। ଆମେ ମଧ୍ୟ ଅଡ଼ିଏନ୍ସ ଆମେ ସପୋର୍ଟ କରିବୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଅଲଗା ଥ୍ରୁରୁ ଶୁଣିବାକୁ ମିଳେ ସେ ଅଲଗା ଗୋଟେ କାହାକୁ କହିଛନ୍ତି ଯେ ଗୋଟେ ମାନେ ଝିଅକୁ ଆଣି ରାତିରେ ଶୋଇବାକୁ ଦେଲେ ମୁଁ ତୁମ ପଇସା ଦେବି, ସୁଟିଂ କରିଦେବି, ମାନେ ଏଇଭଳିଆ ଶୁଣିବାକୁ ମିଳୁଛି। ମାନେ ମୁଁ ତ କନଫର୍ମ ନୁହଁ, କିନ୍ତୁ ଏଇଭଳିଆ ବି ଶୁଣିବାକୁ ମିଳୁଛି। ମୁଁ ମ୍ୟୁଜିକ୍ ଲାଇନ୍ରେ ଇଣ୍ଟରେଷ୍ଟେଡ଼, ଲିରିକ୍ସ ଲେଖେ ମଧ୍ୟ। ମାନେ ଏବେ ତ ଅଧିକ ଗୀତ କରିନି, ପାଞ୍ଚ ଛଅଟା କରିଛି। ଲିରିକ୍ସ ଲେଖିଥିଲି, ପ୍ଲସ୍ କମ୍ପୋଜ ବି କରେ, ଗାଇଛି ବି ଗୀତ ଗୋଟେ। ଏବେ ବର୍ତ୍ତମାନ ଗଜଳପାତି କହି ଗୋଟେ ଗୀତ ଥିଲା ପୁଣି, କିନ୍ତୁ ଏଠି ସ୍ୱାଗତ ପାତ୍ରଙ୍କୁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଦେଇଥିଲୁ ପଇସା, ସେ ଆଜି ଯାଇ ମାନେ ରିଟର୍ନ ବି କରୁନାହାନ୍ତି, କାମ କରୁନାହାନ୍ତି। କାଲି ପହରଦିନ ଏଇଭଳିଆ ପୁଣି ଶୁଣିବା ପାଇଲୁ କ'ଣ ଅଲଗା ଲୋକଙ୍କୁ ମଧ୍ୟ ଚାନ୍ସ ଦେବି, ହିରୋ କରିବି ବୋଲି ନେଇଛନ୍ତି ପଇସା, କିନ୍ତୁ ଦେଇନାହାନ୍ତି। ଇସ୍ୟୁର ମେମ୍ବର ସେ ଅଛନ୍ତି, ଷ୍ଟ୍ରାଇକ୍ରେ ବସିଥିଲେ ପ୍ରଥା ମୁଭିର, କିନ୍ତୁ ମାନେ ତାଙ୍କ ପଇସା ରିଟର୍ନ ନେଇ। ମୁଁ ଏବେ ଜାଣିବାକୁ ପାଇଲି, ମୁଁ ଜାଣିଥିଲି ଦେଇନଥିଲି, ମୋ ପଇସା ରିଟର୍ନ ନେଇ ଅଲରେଡ଼ି ମାସେ 7 ଦିନ ଖଣ୍ଡେ ହେଇଗଲା, ପଇସା ରିଟର୍ନ ନାହିଁ। କଲ୍ କଲେ ମଧ୍ୟ କିଛି ନାହିଁ, ନ୍ୟୁଜ୍ ପାଖକୁ ଯିବି କହିଲେ ମଧ୍ୟ କିଛି ଖାମଖିଆଲି ନାହିଁ, ହଁ ଯାଅ ଏଇଭଳିଆ କଥା। ସ୍ୱାଗତ ପାତ୍ର ସିଏ ମାନେ ଆସୋସିଏଟ୍ ଡିରେକ୍ଟର କରନ୍ତି, ମାନେ ଅଛନ୍ତି ମୁଭିରେ ବା ଆଲବମ୍ରେ, ସିଧା ଡିରେକ୍ସନ୍ ମଧ୍ୟ ଦିଅନ୍ତି। ସେ ମୁଭି କରୁଛନ୍ତି ପ୍ରତୀକ୍ଷା ମୁଭିରେ ସେ ଅଛନ୍ତି ଆସୋସିଏଟ୍ ଡିରେକ୍ସନ୍, ଡେଲିଭରି ବୟରେ ବି ଥିଲେ, ବର୍ତ୍ତମାନ ପ୍ରଥା ମୁଭିରେ ବି ଥିଲେ। ସେଇଆ ଅଲଗା ମୁଭିରେ ମଧ୍ୟ ସେ ଅଲଗା ଡିରେକ୍ଟରଠୁ ବର୍ତ୍ତମାନ ପଇସା ନେଇକି ମଧ୍ୟ ଖାଇଛନ୍ତି। ସେ ପ୍ରଡ୍ୟୁସର ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କଠୁ ବି ସେ ପଇସା ନେଇକି ଅଲରେଡ଼ି ଖର୍ଚ୍ଚ କରି ବସୁଛନ୍ତି, ଆମ ପାଖକୁ ଖବର ଆସିଲା।
ଆପଣଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି ସ୍ୱାଗତ ପାତ୍ର?
ମୋ ପାଖରୁ ନେଇଥିଲେ 85,000 ପୁଣି, କିନ୍ତୁ ଯେଉଁ ମାନେ ଫାଇନାଲ୍ ଆମର ହେଲା, ଆମେ ସୁଟ୍ ପାଇଁ ଆସିଥିଲୁ ବ୍ରହ୍ମପୁରରୁ, କିନ୍ତୁ ସେ ପଇସା ଖାଇଥିଲେ, ସୁଟ୍ କରି ହେଲାନି, ତାଙ୍କର ଡିଓପି କେହି ବି ଆସିଲେନି, କାହାକୁ ସେ ଆଡ଼ଭାନ୍ସ ଦେଇନଥିଲେ। ତ ସେ ପୁଣି ଆମେ ଛିଡ଼ିଲା କ'ଣ ନା ମୁଁ ତୁମ ରିଟର୍ନ ଆଉ 6,000 ଗାଡ଼ି ଖର୍ଚ୍ଚ ମିଶେଇକି 91,000, 91,000 ତୁମ ରିଟର୍ନ କରିବି ଆଜି ରାତିରେ, ନହେଲେ 5 ଦିନ ଭିତରେ ଦେବି, ନହେଲେ ସୁଟ୍ ସାରିବି। କିନ୍ତୁ ଆଜି ଯାଏଁ 91,000 ସେ ରିଟର୍ନ ଦେଲେନି। ଅଲରେଡ଼ି 25 ଦିନ ହେଇଗଲା ଯେଉଁ ଆମେ ରିଟର୍ନ ଯାଇକି ଯେଉଁ 91,000 ଦେବି କହିକି ଅଲରେଡ଼ି ରିଟର୍ନ ହେଲା। ପ୍ରୁଫ୍ ମଧ୍ୟ ସବୁ ଅଛି, ଚାର୍ଟ ମଧ୍ୟ ଅଛି, ଆଉ ମାନେ ଫୋନ୍ପେରେ ଦିଆହେଇଥିଲା। ଅଲଗା ସୀତେଶ ପାତ୍ର ଆମର ଆଉ ଜଣେ ଲିରିସିଷ୍ଟ ଅଛନ୍ତି ମ୍ୟୁଜିକ୍, ତାଙ୍କ ସାମ୍ନାରେ ଦିଆହେଇଥିଲା। ତ ତାଙ୍କ ରେଫରେନ୍ସରୁ ମୁଁ ଯାଇଥିଲି, ତାଙ୍କର ସେ ଅଲରେଡ଼ି ଗୋଟେ ଗୀତ କରିଦେଇଥିଲେ, ଭଲ କରିଥିଲେ, କିନ୍ତୁ ବର୍ତ୍ତମାନ ସବୁ ଏଇଭଳିଆ ଠକାମି ସେ କରୁଛନ୍ତି।
ଆଚ୍ଛା, ଆପଣ ତାଙ୍କୁ ଫୋନ୍ କରିଥିଲେ?
ହଁ, ଫୋନ୍ କରୁଛି।
ଏବେ ସେ କ'ଣ ମାନେ ରିଆକ୍ସନ କ'ଣ ତାଙ୍କର?
ରିଆକ୍ସନ୍ ବେଳେବେଳେ ଉଠାଉନଥିଲେ ମଝିରେ, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ତାଙ୍କୁ ନ୍ୟୁଜ୍ କଥା କହିଲି, ତ ପୁଣି ବର୍ତ୍ତମାନ ସେ କଲ୍ ଉଠାଉଛନ୍ତି, ମେସେଜ୍ ନ୍ୟୁଜ୍ କଥା କହିଲା ପରେ। କିନ୍ତୁ କାଲି ପହରଦିନ କାଇଁ 5 ଦିନ ପରେ ଏମିତି କହିକି ମୋର ମାସେ ହେଇଗଲାଣି, ମୁଁ ସୁଟ୍ କରିପାରିଲିନି। ପ୍ଲସ୍ ମୁଁ ଏବେ ନ୍ୟୁ ଇୟର୍ ପୂର୍ବରୁ ରିଲିଜ୍ କରିଥିଲି ଡ୍ୟାନ୍ସ ଗୀତଟା, ବର୍ତ୍ତମାନ ମୁଁ କରିକି କ'ଣ ହଇରାଣ। ବ୍ରହ୍ମପୁର ଏତେ ଦୂର ଆମେ ତିନି ଥର ଆସିଛୁ, ଭୁବନେଶ୍ୱର ମଧ୍ୟ ଏତେ ଦିନ ରହିଛୁ, ଆ ପଛରେ ଆମର 15,000 ଖର୍ଚ୍ଚ ହେଲାଣି ରହିକି, 7 ଦିନ ହେଲା ଅଛି, 7 ଦିନ ହେଲା ଅଛି। ଆସ ମିଶିବାକୁ କହିଲେ ନା ମୁଁ କଟକରେ ଅଛି, ନଖରାରେ ଅଛି, ଏଇଭଳିଆ କହିକି ପୁଣି ଏବେ ଯାଇ ମଧ୍ୟ ଦେଖା ଦର୍ଶନ ନାହିଁ, କିଛି ନାହିଁ।
ଆଚ୍ଛା, ଆପଣ ତାଙ୍କୁ କେମିତି ଚିହ୍ନିଲେ ସ୍ୱାଗତ ବାବୁଙ୍କୁ?
ସ୍ୱାଗତ ବାବୁଙ୍କ ସହିତ ଅଲରେଡ଼ି ଆକ୍ଚୁଆଲି ଇସିସିର ମେମ୍ବର ସେ ଜଣେ ଫିଲ୍ମର, ତାଙ୍କୁ ମୁଁ ଜାଣେ।
କହୁଛନ୍ତି ଯେ ମୁଁ ୟୁସିସିର ମେମ୍ବର ବୋଲି?
ହଁ।
କଣ କହୁଛନ୍ତି?
ନା, ମୁଁ ଇସିସିର ମେମ୍ବର, ମୁଁ ଷ୍ଟ୍ରାଇକ୍ରେ ବସିଥିଲି, କିଛି ଅସୁବିଧା ନାହିଁ, ମୁଁ ସବୁ କାମ କରିଦେବି କହିକି ଅଲଗା ହିରୋଙ୍କଠୁ ମଧ୍ୟ ପଇସା ନିଆଯାଇଛି। ମୁଁ ନାଁ ମେନସନ୍ କରୁନି ଯାହାଠୁ ମଧ୍ୟ। ଆଉ କହିବା ପରେ ସେଇ ଭରସାରେ ଆମେ ଦେଲୁ ପଇସାଟା ମଧ୍ୟ। ପ୍ଲସ୍ ସୀତେଶ ପାତ୍ରା ମୋ ଯେ ଲିରିସିଷ୍ଟ ମ୍ୟୁଜିକ୍ରେ, ତାଙ୍କର ଗୋଟେ ଲେଟେଷ୍ଟ ଗୀତ ଆସିଥିଲା ପ୍ରେମିକ ଜାତି ଭରସା ନୁହଁ, ତ ସିଏ ତାଙ୍କୁ ମୋତେ ତାଙ୍କର ଗୋଟେ ଗୀତ ସେ କରିଥିଲେ, ତ ସିଏ ତାଙ୍କୁ ରେଫରେନ୍ସ ଦେଇଥିଲେ, ତାଙ୍କ ସାମ୍ନାରେ ତାଙ୍କୁ ଆଡ଼ଭାନ୍ସ ଦିଆଯାଇଥିଲା, ପରେ ପେମେଣ୍ଟ କରାହେଇଥିଲା। କିନ୍ତୁ ସିଏ ତାଙ୍କୁ କିଏ ଜାଣିଲେ, ବର୍ତ୍ତମାନ ସବୁ ସମସ୍ତଙ୍କୁ ଠକ, ଆଉ ସମସ୍ତେ ସରପ୍ରାଇଜ୍ ତାଙ୍କର, କିଏ ଜାଣିନାହାନ୍ତି ଆକ୍ଚୁଆଲି ପଇସା ନେଇ କ'ଣ କରୁଛନ୍ତି କି ତାଙ୍କର ମାନେ ଚିନ୍ତାଧାରା କ'ଣ। ଅଲଗା ଥ୍ରୁରୁ ଶୁଣିବାକୁ ମିଳେ ସେ ଅଲଗା ଗୋଟେ କାହାକୁ କହିଛନ୍ତି ଯେ ଗୋଟେ ମାନେ ଝିଅକୁ ଆଣି ରାତିରେ ଶୋଇବାକୁ ଦେଲେ ମୁଁ ତୁମ ପଇସା ଦେବି, ସୁଟିଂ କରିଦେବି, ମାନେ ଏଇଭଳିଆ ଶୁଣିବାକୁ ମିଳୁଛି। ମାନେ ମୁଁ ତ କନଫର୍ମ ନୁହଁ, କିନ୍ତୁ ଏଇଭଳିଆ ବି ଶୁଣିବାକୁ ମିଳୁଛି। ତ ପଇସାଟା ଏବେ ମାନେ ଇସୁସି ମେମ୍ବର ସିଏ, କିନ୍ତୁ ବର୍ତ୍ତମାନ ଯଦି ଯେଉଁ ସେଇ ସାନଲିସା ପଟ୍ଟନାୟକ ମ୍ୟାଡ଼ାମ୍ ଯିଏ ଆସି ବସିଥିଲେ ଷ୍ଟ୍ରାଇକ୍ରେ ବା ଯେତେ ଜଣ ବି ଧାରଣାରେ ବସିଥିଲ, ତ ବାକି ତୁମେ ତ ଗଭର୍ଣ୍ଣମେଣ୍ଟକୁ ତୁମର ସବୁ ମାନେ ହକ୍ ମାଗୁଛ ବା ଯାହାକୁ ମଧ୍ୟ କହୁଛ, ଅଡ଼ିଏନ୍ସକୁ କହୁଛ ଦେଖ ବୋଲି, କିନ୍ତୁ ତୁମର ନିଜ ମେମ୍ବର ସ୍ୱାଗତ ପାତ୍ର, ଅଲଗା ମଧ୍ୟ ମେମ୍ବର ଅଛନ୍ତି, ନା ପଛେ କହିବି, ମୁଁ ସମସ୍ତଙ୍କୁ କହୁନି ଗୋଟେ ଥରେ, ସେମାନେ ଏଇଭଳିଆ ଠକି ବାରମ୍ବାର ଠକୁଛନ୍ତି, ତ ତାଙ୍କ ଏଗେନ୍ଷ୍ଟ ତୁମେ କ'ଣ କରୁଛ? ତାଙ୍କୁ ତୁମେ ଇଣ୍ଡଷ୍ଟ୍ରିରୁ କାଢ଼ୁଛ ନା ତାଙ୍କ ପଇସା କ'ଣ ଆମକୁ ଦେଇପାରିବ? ଏବେ ବର୍ତ୍ତମାନ ମୁଁ ଇସ୍ୟୁ କହୁଛି, କୁନା ତ୍ରିପାଠୀ ହୁଅନ୍ତୁ, ଯିଏ ବି ଅଛନ୍ତି ଆର୍ଟିଷ୍ଟ ଆସୋସିଏସନ୍, କାହିଁ ସିଏ କ'ଣ ଆମ କଥା ବର୍ତ୍ତମାନ ବୁଝିବେ? ଗଭର୍ଣ୍ଣମେଣ୍ଟ ପାଖକୁ ତୁମେ ହେଲ୍ପ ମାଗୁଛ, କିନ୍ତୁ ଆମର ଯେତେବେଳେ ପଇସାଟା ଯାଇଛି ତ ଆମକୁ ତ ତୁମେ ରିଟର୍ନ ପାଇଁ କିଛି ବାହାରୁନୁ। ଏବେ ଅଲରେଡ଼ି ମୁଁ କହିଛି ମଧ୍ୟ ଅଲଗା କିଛି ଡିରେକ୍ଟରଙ୍କୁ, କାହାର କିଛି ମାନେ ଏବେ ଯାଇ ରେସ୍ପନ୍ସ ନାହିଁ।
ଆପଣ ଯାଇକି ୟୁସିସିର କୌଣସି ମେମ୍ବର ସହିତ କଥା ହେଇଥିଲେ ଏ ବିଷୟରେ?
ନାଇଁ, ମୁଁ ତ ବାଇ କଲ୍ ଖାଲି କଥା ହେଇଥିଲି। ମାନେ ମୁଁ ତାପରେ ମୁଁ ଦେଖିଲି ହେବନି, ସେ ଆକ୍ଚୁଆଲି ସପୋର୍ଟ କରୁନାହାନ୍ତି, ଖାଲି ଗଭର୍ଣ୍ଣମେଣ୍ଟକୁ ଆକୁ ତାକୁ କହୁଛନ୍ତି, କିନ୍ତୁ ତାଙ୍କର ନିଜ ମେମ୍ବର ଠିକ୍ ନାହାନ୍ତି। ତାଙ୍କ ଇସିସିର ଆକ୍ଚୁଆଲି ଦେଖିବାକୁ ଗଲେ 100ରୁ ମାନେ 30 ଜଣ ଫ୍ରଡ଼୍, 100% ଏଇଭଳିଆ ସବୁ କାମ କରନ୍ତି। କିଏ ମାନେ କାହାର ଟୋକି ଚକର, କାହାର ପଇସା ମାରିଦେବି, କାହାର ଅଲଗା ସବୁ ଫ୍ରଡ଼୍ ବାଜି। ତ ସେଇ ତାଙ୍କ ନିଜକୁ ଆଗେ ଠିକ୍ କରନ୍ତୁ, କାହିଁ ତାଙ୍କ କାମଟା କାହିଁ ମୋ 91,000 ରିଟର୍ନ କରନ୍ତୁ ଦେଖି ଇସ୍ୟୁ ବାଲା, ତାପରେ ଆମେ ଜାଣିବୁ। ଆମେ ମଧ୍ୟ ଅଡ଼ିଏନ୍ସ ଆମେ ସପୋର୍ଟ କରିବୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ହେଲେ କେମିତି କରିବୁ? ବହୁତ ନୂଆ ଭଲ ଡିରେକ୍ଟର ମଧ୍ୟ ଅଛନ୍ତି, ଯଦି ନୂଆ ପିଲା ବି କିଏ ଦେଖିବାକୁ ଚାହୁଁଛନ୍ତି କାମ କରିବେ ଆଲବମ୍ରେ, ତ ଭଲସେ କହୁଛି, ମାନେ ଫ୍ରଡ଼୍ ବାଜି ବହୁତ ହେଉଛି ଆଲବମ୍।
ତ ଆରାମସେ ପଚାରିକି ଯାଆନ୍ତୁ। ଆମର ଭଲ ଡିରେକ୍ଟର ମାନେ ଯେଉଁମାନେ ଅଛନ୍ତି ଅଥେଣ୍ଟିକ୍, ଯେ ଆମେ ଜାଣିବାକୁ ପାଇଲୁ, ପପୁ ସାହୁ ବି ଅଛନ୍ତି, ସୁଶାନ୍ତ କେ ଅଛନ୍ତି, ସୁରିଆନ ରଥ ଅଛନ୍ତି, ସ୍ମୃତି ଆର୍ ଅଛନ୍ତି, ଏମାନେ ପାଖରେ କରନ୍ତୁ, କିନ୍ତୁ ଫ୍ରଡ୍ ଡିରେକ୍ଟର ପାଖରେ କାମ କରନ୍ତୁନି। ସିଏ ତମକୁ ମାନେ ଏଇଭଳିଆ ଠକାମିରେ ପଡ଼ିବ। ମାସେ ହେଲା ଆମେ ଏମିତି ଅବସ୍ଥାରେ ଅଛୁ।
ଆପଣଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି କହିଲେ? 91,000 ଟଙ୍କା?
ହଁ।
ସରକାରଙ୍କର ନେଇଛନ୍ତି?
ହଁ।
କିଛି ବି ରିଟର୍ନ
ନାଇଁ, ଟଙ୍କା ବି ଆଜି ଯାଏଁ ରିଟର୍ନ ହେଇନି।
କେମିତି ରିଟର୍ନ ହବ ଏବେ? ଆପଣ କ'ଣ ନେକ୍ସଟ କ'ଣ ଷ୍ଟେପ୍ ନେଇଛନ୍ତି?
ନେକ୍ସଟ ତ ବର୍ତ୍ତମାନ ମୁଁ ଖାଲି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି, ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନ ଓଲ୍ଡ ଟାଉନରେ। ସିଏ ଗ୍ୟାରେଜ ଛକ ରହୁଛନ୍ତି ବୋଲି ତାଙ୍କ ରୁମ୍, ସେ ରୁମ୍ରେ ବି ଠିକ୍ସେ ରହୁନାହାନ୍ତି ଠକାମି ଯୋଗୁଁ। ତ ସେଇଠି ବର୍ତ୍ତମାନ କମ୍ପ୍ଲେନ୍ଟା କରିଛୁ, ପ୍ଲସ୍ ଏଠିକି ମଧ୍ୟ ଆସିଲୁ। ତ ଯଦି ଆଜି ମାନେ ୟାଙ୍କ ମୁଭି ଆର୍ଟିଷ୍ଟ ମାନେ ଇସିସି ତରଫରୁ ଯଦି କିଛି ଆକ୍ସନ୍ ମିଳିଲା ବା ମିଡ଼ିଆ ବାଲା ବି ଆମ ରିଟର୍ନ କରିଦେଲେ, ତାହେଲେ ତ ବହୁତ ଭଲ କଥା। ନହେଲେ ମାନେ ଫର୍ଦର ଷ୍ଟେପ୍ ନେବୁ। ଆଉ ଖାଲି ଇଏ ବୋଲି ନୁହଁ, ଆମେ ନୂଆ ପିଲାକୁ ବହୁତ ଜଣ ହଇରାଣ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ମ୍ୟୁଜିକ୍ ଆଲବମ୍ ଖାଲି ଯେଉଁ ସିନେମାର କଥା ନୁହଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଫ୍ରଡ଼୍ ହେଉଛି ଶୁଣିବାକୁ ପାଇଲୁ। ମାନେ ମ୍ୟୁଜିକ୍ ମୁଁ ସୋମେଶ ଶତପଥୀ ଯେଉଁ ସମସ୍ତେ ପପୁଲାର ଡିରେକ୍ଟର ସମସ୍ତେ ଜାଣିଥିବେ, ତାଙ୍କ ପାଖରେ ପ୍ରଥମ ଗୀତ ମୁଁ କରିଥିଲି ପୂର୍ବ ବର୍ଷ। ସେଥିରେ ସେ ବହୁତ ଲେଟ୍ କଲେ। ହଉ ଠିକ୍ ଅଛି, କିନ୍ତୁ ମ୍ୟୁଜିକ୍ କାମ ଏତେ ଲେଟ୍ କରି ମଧ୍ୟ ଠିକ୍ ଦେଇନଥିଲେ। ହଉ ପ୍ରଥମ ଗୀତ ଆମେ କିଛି କହିଲୁନୁ। ବର୍ତ୍ତମାନ ପୁଣି ଦେଇଥିଲୁ ଏଇ ଗୀତ ପାଇଁ, ଏଇ ସେମ୍ ଗୀତ କଜଳପାତି ପାଇଁ ଦେଲୁ ଗୋଟେ ଡେଟ୍ରେ, ମାସେ କାଲି ପହରଦିନ କହିକି ଦେଢ଼ ମାସ ଦେଲେ। ହଉ ଠିକ୍ ଅଛି, ତୁମର କାମ ଥିବ, ଲେଟ୍ ଦେଲ, କିନ୍ତୁ କାମଟା କ'ଣ ତୁମେ ଠିକ୍ କରି ଦେବନି? କିନ୍ତୁ ମାନେ ଯେଉଁ ତାଙ୍କ ମିକ୍ସିଂ ଟିକେ କ'ଣ ଖରାପ ଥିଲା, ଡବିଂ, ସୋମେଶ ଭାଇ ସେ ପୁଣି ମାନେ ଠିକ୍ରେ ପୁଣି ଆମକୁ ରିଡବ୍ କରିକି ମୋତେ ଦେଲେ। କିନ୍ତୁ ତାଙ୍କର ଯିଏ ଯେଉଁ ଆରେଞ୍ଜର ଯିଏ ଅଛନ୍ତି, ମ୍ୟୁଜିକ୍ ପ୍ରଡ୍ୟୁସ୍ କରୁଛନ୍ତି ଅଭିଷେକ ପାଣିଗ୍ରାହୀ, ତ ସିଏ କିନ୍ତୁ କ'ଣ ମାନେ ନୂଆ ପିଲା ଦେଖିକି ଠକାମି କରୁଛନ୍ତି ନା ତାଙ୍କୁ କ'ଣ ତାଙ୍କର ମାନେ ସ୍କିଲ୍ ଭୁଲି ଯାଉଛନ୍ତି ନୂଆ ପିଲା ଦେଖିଲେ, ନା ସିରିୟସ୍ ନେଉନାହାନ୍ତି, ମୁଁ ଜାଣିନି। କାମ ବହୁତ ଖରାପ ହେଇଛି, ମାନେ ବହୁତ ଜଣ। ହଁ।
ଇଣ୍ଡଷ୍ଟ୍ରିରେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଏଇଭଳିଆ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଡିରେକ୍ଟର ଠକ ବି ବାହାରୁଛନ୍ତି କି?
ଅଛନ୍ତି। ମାନେ ମୁଁ ତ କହିବି 40% ମ୍ୟୁଜିକ୍ ଡିରେକ୍ଟର ଏବଂ ଡିରେକ୍ଟର ଠକ। ନାଁ ମଧ୍ୟ ମେନସନ୍ କରିଦେବି ନେକ୍ସଟ ବାଇଟ୍ରେ ଆଉ ପଢ଼ିଲେ ପୁରା ରିସର୍ଚ୍ଚ କରି, କାରଣ ୱିଦାଉଟ୍ ପ୍ରୁଫ୍ ତ କାହାକୁ କହିହେବନି। ଅଥେଣ୍ଟିକ୍ ଲୋକ ବି ଅଛନ୍ତି, ଯେମିତି ମିଲନ ଭାଇ ଷ୍ଟୁଡ଼ିଓ କଟକରେ, ସେ ଭଲ କାମ କରନ୍ତି, ଆମେ ଜାଣିଛୁ। ଏମ୍ଆର୍ଆର୍ ତାଙ୍କର କିଛି ନାହିଁ। ସ୍ମୃତି ଆର୍ ଭୁବନେଶ୍ୱର କରିବ ଠିକ୍। ସୋମେଶ ଭାଇ ଇଏ ଠିକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଯେତେବେଳେ ମୁଭି କାମ ଆସୁଛି, କାହିଁକି ସେ ଭଲ ଡିରେକ୍ଟର, ତାଙ୍କୁ ମୁଁ ଖରାପ କହିନି। ଅଭିଷେକ ପାଣିଗ୍ରାହୀ ବି ଭଲ ମ୍ୟୁଜିକ୍ କମ୍ପୋଜର, କିନ୍ତୁ ନୂଆ ପିଲାକୁ ସେ ଟିକେ ଖାମଖିଆଲି କରୁଛନ୍ତି। ସେଇଟା ସେ ଦେଖିବେ। ସେ ଆଉ ଗୋଟେ ନୂଆ ଷ୍ଟୁଡ଼ିଓ ବର୍ତ୍ତମାନ 40 ଲକ୍ଷ ଦେଇ କରୁଛନ୍ତି। ଆରେ ନୂଆ ଷ୍ଟୁଡ଼ିଓ କର, ଠିକ୍ ଅଛି, ଆମେ ସପୋର୍ଟ କରିବୁ, କିନ୍ତୁ ତମେ ଖାଲି କ'ଣ ସେଇ ଯେଉଁମାନେ ଆଜି ଚାଲୁଛନ୍ତି ତାଙ୍କୁ ନେଇ ଚାଲିଛ କି? ଆମେ ମଧ୍ୟ ଫ୍ୟୁଚର ଅଛୁ ନା, ଆମକୁ ନେଇ ତମେ ଭଲ ଗୀତକୁ ଭଲ କାମ କର, ଆମକୁ ବି ଖୁସି ଲାଗିବ। ଠିକ୍ ଅଛି, ମୁଁ ଅଭିଷେକ ପାଣିଗ୍ରାହୀ ମଧ୍ୟ ଗୋଟେ କଥା କହିବି ଯେ ମ୍ୟୁଜିକ୍ କମ୍ପୋଜ ଲୋକ ମାନେ ସାଧାରଣ ଲୋକ କିମ୍ବା ଅଲଗା ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଶୁଣୁଛନ୍ତି, ସେମାନେ କହୁଛନ୍ତି ନାଇଁ ମ୍ୟୁଜିକ୍ କାମ ଠିକ୍ସେ ହେଇନି। ମୁଁ ମାନେ ଡିଟେଲିଂ ଆଡ଼େ ଯାଇନି, କିକ୍ ଫିକ୍ ଯାହା ମଧ୍ୟ ଜିନିଷ ଗୁଡ଼ା ଡିଟେଲିଂ କାମ ହେଇନି। ତ ପୁଣି ଥରେ ସେ ଯଦି ମଧ୍ୟ ମ୍ୟୁଜିକ୍ଟା ନେଇକି ପୁଣି ଥରେ ଯଦି କରିକି ଦେବେ, ଭଲ ଲାଗିବ। ଆଉ ନହେଲେ ଆମର ମଧ୍ୟ ଅଛି, ଆଜି ତୁମର ଟାଇମ୍ ଚାଲିଛି କାମ, ଆମ କାଲି ଆମର ହିଁ ଚାଲିବ। ତ ଆମେ ମଧ୍ୟ ଆମର କାଲି ଲୋକ ନୂଆ ଲୋକ ତୁମକୁ ଦେଖୁଛନ୍ତି, ତୁମକୁ ମଧ୍ୟ ନାଇଁ। ପଇସା ତ 100% ଆଗରୁ ଖାଉଛନ୍ତି, ପ୍ଲସ୍ ମାନେ ଯେଉଁ କାଷ୍ଟିଂ କାଉଚ 100% ହେଉଛି, ମୁଁ ମନା କରିନି, 100% ହେଉଛି, ମୁଁ ନାଁ ମଧ୍ୟ ମେନସନ୍ କରିଦେବି। କିନ୍ତୁ ଆର ଅର୍ଥ ନୁହେଁ ସମସ୍ତେ ସେଇଭଳିଆ ବୋଲି। ମାନେ ଆଜିକାଲି ଯେଉଁମାନେ ନୂଆ ଯେଉଁମାନେ ଆସନ୍ତି, ରାଜା ଡି ହୁଅନ୍ତୁ କିମ୍ବା ନୂଆ ଡିରେକ୍ଟର ଆସନ୍ତି, ପ୍ରତୀକ୍ଷାର ମଧ୍ୟ ପ୍ରଡ୍ୟୁସର, ଏମାନେ ବହୁତ ଭଲ, ମାଲ୍ୟଗିରି ବହୁତ ଭଲ। କିନ୍ତୁ ତୁମେମାନେ ଆଗରୁ ସବୁ ଥିଲେ, କଟକରେ ମଧ୍ୟ ବହୁତ ଜଣ ଥିଲେ, ଟୁଟୁ ନାୟକ ଯେମିତି ତାଙ୍କ ଭିତରୁ ଗୋଟେ, ସିଧା ଆମେ ନାଁ କହୁଛୁ, କାହାକୁ ଆମେ ଖାତିର ନାହିଁ କାହିଁକି ଆମେ। କିନ୍ତୁ ଯେଉଁ କୋଶଳ ରାଜ୍ୟ ଯେଉଁମାନେ ଯେଉଁ ସମ୍ବଲପୁର ଲୋକ କହୁଛନ୍ତି ଯେ ଆମ ସହିତ ଭୁଲ ହେଉଛି, ନାହିଁ, ଆକ୍ଚୁଆଲି ସେୟା ନୁହଁ। ଆମେ ଗଞ୍ଜାମର ଲୋକ ମଧ୍ୟ ସଫର କରୁଛୁ, ବ୍ରହ୍ମପୁରର ପ୍ଲସ୍ ନୟାଗଡ଼ ଲୋକ ମଧ୍ୟ ସଫର କରୁଛନ୍ତି। ଓନ୍ଲି ଯେଉଁମାନେ ଆସିକି ଏଇଠି ଅଲରେଡ଼ି ଅଛନ୍ତି ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା, ଚିହ୍ନା ତାଙ୍କର ହେଇଯାଇଛି ଏଇଠି କଟକ ଭୁବନେଶ୍ୱରରେ, ସେମାନଙ୍କର କାମ ଠିକ୍ ସେ ହେଉଛି। କିନ୍ତୁ ଯେଉଁମାନେ ଏଇ ବାହାରୁ ଆସୁଛନ୍ତି ବ୍ରହ୍ମପୁର, ଖାଲି କୋଶଳ ବୋଲି ନୁହଁ, ଏଇଟା ଆକ୍ଚୁଆଲି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା ଟୋଟାଲି ବିଲକୁଲ ନୁହଁ। ଇଏ ହେଉଛି ଟୋଟାଲି ଇଣ୍ଡଷ୍ଟ୍ରିରେ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ନୂଆ ଲୋକକୁ ଚାନ୍ସ ଦେଉନାହାନ୍ତି।
କ'ଣ ପାଇଁ ଦଉନାହାନ୍ତି?
ମାନେ ଆମେ ତ ସବୁ ଖାଇବୁ, ଆମ ବାପା ଥିଲେ, ଆମେ ଅଛୁ, ଗୋଟେ ଯିଏ ଗୋଟେ ପାଇଗଲା ସେ ଆଗକୁ ପଳାଉଛି। ମାନେ ଏଇଭଳିଆ ହେଉଛି କ'ଣ, ଯେଉଁମାନେ ନୂଆ ପିଲା ଆସୁଛନ୍ତି ଠିକ୍, କିନ୍ତୁ ଟିକେ ତାଙ୍କର ନାଁ ହେଇଗଲା, ଗୋଟେ ଫିଲ୍ମ କରିଦେଲେ ତାଙ୍କର ମାନେ ରଙ୍ଗ ଢଙ୍ଗ ବି ବଦଳି ଯାଉଛି। ଆଲବମ୍ର ଇଣ୍ଡଷ୍ଟ୍ରି ବି ସେଇଆ, ଯେଉଁମାନେ ହିରୋଇନ୍ ଯେଉଁ ଅଲରେଡ଼ି ତାର ଗୋଟେ ଗୀତ ଯେଉଁଟା ହିଟ୍ ହେଇଯାଇଛି, ମୁଭିରେ ଟିକେ କାମ ପାଇଛନ୍ତି, ସେମାନେ ବର୍ତ୍ତମାନ ପଇସା ଡିମାଣ୍ଡ କରୁଛନ୍ତି, ମାନେ ବେଖାତିରି କରୁଛନ୍ତି, ଆ ସହିତ କରିବୁନୁ, ନୂଆ ଚ୍ୟାନେଲ୍ ସହିତ କରିବୁନୁ। କେତେ ଦିନ, କେତେ ଦିନ ତୁମେ ଏମିତି କରିବ? ତା 2 ବର୍ଷ ପରେ ପୁଣି ହଜି ବି ଯାଉଛନ୍ତି, ତ ଇଣ୍ଡଷ୍ଟ୍ରି ଉଠିବ କେମିତି? ତ ନୂଆ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ପୁଣି ଥରେ କହିବି, ଗୋଟେ ଭଲ ଆରାମସେ ସେମାନେ ରିସର୍ଚ୍ଚ କରନ୍ତୁ, ଭଲ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ ବା ଭିଜୁଆଲ୍ ଡିରେକ୍ଟର ହୁଅନ୍ତୁ, ଯାହାର କାମ କରିବା ଡେଡିକେସନ୍ ଅଛି, ତାଙ୍କ ପାଖକୁ ଯାଇ କରନ୍ତୁ, ନହେଲେ ବହୁତ ଠକାମି ଶିକାର ହେବେ। ବହୁତ ଜଣ ମୋ ଭଳି ଆସି ଏଠି ମୟୂରଭଞ୍ଜରୁ କିଏ ବ୍ରହ୍ମପୁର ଫେରିକି ପଳେଇଛନ୍ତି, ସେ ଜାଣିପାରନ୍ତିନି। କିନ୍ତୁ ଆମେ ମିଡ଼ିଆ ଭାଇ ଆମର ଅଛନ୍ତି ବୋଲି, ଏବେ ତ ଭାସ୍କର ନ୍ୟୁଜ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ, ଯେଉଁ ଏକ୍ସପୋଜ୍ କରୁଛନ୍ତି, ଯେଉଁ ଯାହା ବି ଅଳିଆ ଅଛି ଇଣ୍ଡଷ୍ଟ୍ରି ତାକୁ ହଟଉଛନ୍ତି। ତ ଏମାନେ ଆମ କଥା ରଖିଲେ ଆମେ ବହୁତ ମାନେ ଆମ ଭଲ ଫିଲ୍ ହେବ, ପ୍ଲସ୍ ଆମେ ମଧ୍ୟ ଆଗକୁ ଯାଇପାରୁ। ଆମ ମାନେ ରିଏଲ୍ କଳାକାରକୁ ଏଠି ଜାଗା ନାହିଁ, ସିଧା କଥା କହୁଛି।
ଟର୍ଚର ହଉଛନ୍ତି।
ପ୍ରବଳ ଟର୍ଚର। ରିଏଲ୍ କଳାକାରକୁ, ନୂଆ ମ୍ୟୁଜିକ୍ ଲିରିସିଷ୍ଟ, ନୂଆ ଲିରିସିଷ୍ଟ ଆଉ କମ୍ପୋଜରକୁ ଟୋଟାଲି ଜାଗା ନାହିଁ। ସୌମ୍ୟ ଶତପଥୀଙ୍କୁ ଆପଣ ନିଜେ ଦେଖନ୍ତୁ, ତାଙ୍କର ଯେତିକି ମଧ୍ୟ ନିଜର କମ୍ପୋଜ ଗୀତ ଅଛି, ନିଜର ଗୀତ କେତେ ବଢ଼ିଆ କାମ ହେଇଥିବ। କିନ୍ତୁ ଅଲଗା ଯିଏ କିମ୍ବା ଯିଏ ବଡ଼ ଡିରେକ୍ଟର ଆସିଥିବେ, ଅଭିତ ମଜୁମଦାର, ତାଙ୍କର ଭଲ କାମ ହେଇଥିବ, ସ୍ୱୟଂ ଭାଇଙ୍କର ଭଲ କାମ ହେଇଥିବ, କିନ୍ତୁ ଯିଏ ସବୁ ନୂଆ ଆସିଥିବେ ତାଙ୍କର କେଉଁଠି ନା କେଉଁଠି ସେ ଜାଣିକି କରୁଛନ୍ତି ନ କରୁଛନ୍ତି ସେଇଟା ହିଁ ମୁଁ କହୁନି, କିନ୍ତୁ କାମ କେଉଁଠି ନା କେଉଁଠି ଫିକା ରହୁଛି। ଆପଣ ଦେଖିଦିଅନ୍ତୁ ଆପଣ। ହଁ।
ପୁରୁଣା ଡିରେକ୍ଟର ଆଉ ପୁରୁଣା ଲୋକଙ୍କର ଦାଦାଗିରି ଚାଲିଛି କି ଇଣ୍ଡଷ୍ଟ୍ରି?
ପୁରା ଚାଲିଛି। ଯଦି କିଏ ଗୋଟେ ପପୁଲାର ଡିରେକ୍ଟର ଧରିକି ଯାଉଛନ୍ତି କାମ, ତାଙ୍କ ଥ୍ରୁରୁ କାମ ଯାଉଛି ଷ୍ଟୁଡ଼ିଓକୁ, ଭଲ କାମ ହେଉଛି। କିନ୍ତୁ ଯଦି ଗୋଟେ ନୂଆ ପିଲା ଗଲା, ଯେତେ ଟ୍ୟାଲେଣ୍ଟ ଥାଉ, ସେ ନୂଆ ପିଲା ଯଦି ଯାଉଛି ଷ୍ଟୁଡ଼ିଓକୁ, ତା କାମ ହେଉନି। ମୁଁ ଓପେନଲି କହୁଛି। ସ୍ମୃତି ଭାଇ ଷ୍ଟୁଡ଼ିଓରେ ହେଉଛି ଭଲ, ସେଇଟା ମୁଁ କମ୍ପ୍ଲେନ୍ ଦେଉନି। ମିଲନରେ ହେଉଛି, କିନ୍ତୁ ବାକି ଷ୍ଟୁଡ଼ିଓରେ ପ୍ରୋବ୍ଲେମ୍ ନିହାତି କେଉଁଠି ନା କେଉଁଠି ହେଉଛି।
ଡିଲେ କରୁଛନ୍ତି।
ଡିଲେ କରୁଛନ୍ତି, କାମ ଫିକା କରୁଛନ୍ତି। ଆଉ ଆମେ ଯାହା ତମେ ଚାହୁଁଛ ଆଉଟପୁଟ୍ କହିଲେ ଶୁଣୁନାହାନ୍ତି। ଆମ ପାଖରେ ତାଙ୍କର ଆମର ଯେଉଁଟା ହକ୍, ଆମେ ତ ପଇସା ଦେଉଛୁ, ଆମେ ପାଖରେ ବସି
କିଏ କିଏ କରୁଛନ୍ତି ଭାଇ? କାହାର ବି ନାଁ ମେନସନ କରିହବ କି?
ନାଇଁ, ଗୋଟେ ତ ନା ବର୍ତ୍ତମାନ ମୁଁ ସୋମେଶ ଭାଇ କଥା କହିଲି, ସେ ବହୁତ ଭଲ, କିନ୍ତୁ ତାଙ୍କର ମଧ୍ୟ ସେ ଧୀରେ ଧୀରେ ସୁଧୁରୁଛନ୍ତି, ମୁଁ ତ କହିପାରିବିନି। କିନ୍ତୁ ମୋ ସହିତ ସେଇଟା ହେଲା ବୋଲି ମୁଁ କହିଛି, ସମସ୍ତଙ୍କୁ ମୁଁ କହୁନି। ମୋ ସହିତ ସୋମେଶ ଭାଇଙ୍କ ତରଫରୁ ସେଇଭଳିଆ ପାର୍ଥକ୍ୟ ମୋତେ ଦେଖାଗଲା, ଅଭିଷେକ ପାଣିଗ୍ରାହୀ, ସୋମେଶ ସହିତ ମୁଁ କହୁଛି। ଆଉ ଅଲଗା ଷ୍ଟୁଡ଼ିଓରେ ମଧ୍ୟ FTI studio, Sanjay ଭାଇ FTI studio କଟକରୁ, ସେଇଟା ମଧ୍ୟ ମୋର ଆଉ ଗୋଟେ।
ଏମାନେ ଝିଅର ବି ଡିମାଣ୍ଡ କରନ୍ତି କି?
ମୋତେ ପର୍ସନାଲି କରିନାହାନ୍ତି। ନାଇଁ, ମ୍ୟୁଜିକ୍ ଡିରେକ୍ଟର ଝିଅ ଡିମାଣ୍ଡ କଥା ନାହିଁ, ଭିଜୁଆଲ୍ ଡିରେକ୍ଟର କରନ୍ତି। ହଁ, ମ୍ୟୁଜିକ୍ ମାନେ ସିଏ ଦେଖନ୍ତି, ଯଦି ମାନେ ତମ ଗୋଟେ ତମର କି ଝିଅ ଫ୍ରେଣ୍ଡ ଅଛି କି ଆଣୁନ, ଆମେ ତାଙ୍କୁ ଚାନ୍ସ ଦେଇଦେବା, ତ ତାଙ୍କୁ କଣ୍ଟାକ୍ଟଟା ଦିଅ, ଏଇଭଳିଆ ମାଗି ସେ ତାଙ୍କର ଯାହା ମଧ୍ୟ କରନ୍ତି। ଭିତରେ କଥା ମୁଁ ତ ଓପେନଲି ଜାଣିନି, କାରଣ ମୁଁ ତ ବ୍ରହ୍ମପୁରରେ ରହୁଛି। ମୁଁ ଏଠି ରହିଲେ କ'ଣ ରିସର୍ଚ୍ଚ କରିଲେ ମୁଁ କହିପାରିବି ସେଇ କଥା ପରେ।
ଲୋକ ବାହାର ଜିନିଷ ଦେଖୁଛନ୍ତି, କିନ୍ତୁ ଭିତର ଜିନିଷ ପୁରା ଫମ୍ପା ନା କି?
ପୁରା ଫମ୍ପା। ଆକ୍ଚୁଆଲି କଥା ହେଉଛି କ'ଣ, ଆମର ମାନେ ଯେଉଁ ଟାଇମ୍ରେ ଉତ୍ତମ ମହାନ୍ତି ଏବଂ ହର ପଟ୍ଟନାୟକ ଏମାନେ ସବୁ ଥିଲେ, ଭଲ କାମ ଚାଲିଥିଲା, ମିହିର ଭାଇ ଥିଲେ, ଏମାନେ ସବୁ ଲେଜେଣ୍ଡ ସଞ୍ଜୁ। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ଜଷ୍ଟ ପୂର୍ବରୁ ବର୍ତ୍ତମାନ ଯାଏଁ ଫେଜ୍ କଥା ମୁଁ କହୁଛି, ଏମାନେ କହୁଛନ୍ତି ଇଣ୍ଡଷ୍ଟ୍ରି ଉଠୁନି, ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ ଆମକୁ ଏହା କର ସେୟା କର। ଆରେ ଭାଇ, କିଏ କିଛି କରିବା ଦରକାର ନାହିଁ, ତମେ ଆଗେ ଠିକ୍ ହୁଅ, ଯେତିକି ଯେଉଁ ଅଳିଆ ଲୋକଙ୍କୁ ହଟାଅ, କାମ ଭଲ କର, ନୂଆ ପିଲାଙ୍କୁ ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଚାନ୍ସ ଦିଅ, ମ୍ୟୁଜିକ୍ରେ ମଧ୍ୟ ହଉ, ଆକ୍ଟିଂରେ ମଧ୍ୟ ହଉ। ଇଣ୍ଡଷ୍ଟ୍ରି କେମିତି ଉଠିବନି ମୁଁ ବି ଦେଖିବି, ଅଟୋମେଟିକ୍ ଉଠିବ।
ଟୁଟୁ ନାୟକଙ୍କ କଥାଟା କହିଲେ, ସେ ତ ପଲିଟିସିଆନ ହବାକୁ ବାହାରିଲେଣି।
ହଁ। ହଁ।
ତ ଫିଲ୍ମ ଲାଇନଟାକୁ କାହିଁକି ଛାଡ଼ିଦେବେ ବୋଲି ଭାବିଲେ? କାହିଁକି ନା ତାଙ୍କର କିଛି ହେଇପାରୁନି ବୋଲି ସେ ଭାବିଲେ?
ନାଇଁ, ଜିନିଷ କ'ଣ ରହୁଛି ନା, ଆଜିକାଲି ଯେଉଁ ଇଗୋ, ଗୋଟେ ଗର୍ବ ବୋଲି କ୍ରେଡ଼ିଟ୍ ନେବା ଜିନିଷଟା ରହିଯାଉଛି। ତାଙ୍କ ବାପା କରୁଥିଲେ, ସେ ପ୍ରଜାରାଜ ମୁଭିସ୍ ତାଙ୍କର ଅଛି, ତାଙ୍କର ଗୋଟେ ଫିଲ୍ମ ସେ ହେଇଥିଲା କେଉଁ ମସିହାରେ, ସେ ଯେଉଁ I love you, ସେଇ ମୁଭିରେ ସେ ଅଟକିକି ଅଛନ୍ତି। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଆଲବମ୍ର ମଧ୍ୟ ଏବଂ ଯେଉଁ ସିନେମାରେ ମଧ୍ୟ ଯେଉଁମାନେ ବହୁତ ପୁରୁଣା, ସେମାନେ ତାଙ୍କର ସମୟ ଗଲା। ତମେ 30 ବର୍ଷ କଲ, 40 ବର୍ଷ କଲ, ଜୀବନ ସାରା ତମେ ବୋଲି ରହିବ ବୋଲି ଗ୍ୟାରେଣ୍ଟି ନାହିଁ ନା। ତ ସେମାନେ ବାରମ୍ବାର ସେମାନେ ଚାହୁଁଛନ୍ତି କ'ଣ ଯେ ନୂଆ ପିଲାକୁ ଆମେ କରେଇ ଦେବାନି, ଆମେ ହିଁ ରହିବା। ହେଉଛି ଏଇ ଜିନିଷଟା। କିନ୍ତୁ ସେମାନେ ଭାରି ରେସିଡେଣ୍ଟ କଥା ନାହିଁ, କଟକ ଭୁବନେଶ୍ୱର ନୁହେଁ, ଯିଏ ବି ଯେଉଁଠି ବି ଆସିଛି, ଏଠି ଯିଏ ଆସିକି ଯେଉଁ ପୁରୁଣା ହେଇଯାଇଛନ୍ତି, ଏଇଟା ଖାଲି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ସେମିତି ବୋଲି ନୁହଁ, ମାନେ ଯେଉଁମାନେ କିଛି ଜଣ ଅଛନ୍ତି ପୁରୁଣା, ଯାହାର ଅଲରେଡ଼ି ତାଙ୍କ ଚିହ୍ନା ପରିଚୟ ହେଇଯାଇଛି, ସେମାନେ ସେଇଭଳିଆ କରୁଛନ୍ତି। କିନ୍ତୁ କଟକ କିମ୍ବା ଭୁବନେଶ୍ୱର ଏମିତି କିଛି ବି ନାହିଁ, ଏଇଟା ଭୁଲ ଭାବନା। ସେମାନେ କଟକ ରହୁଛନ୍ତି ବୋଲି ସେ ସମ୍ବଲପୁରୀ ଲୋକ ଭୁଲରେ ଭାବୁଛନ୍ତି କ'ଣ ନା କଟିକିଆ ଏମିତି। ନାଇଁ, ଆକ୍ଚୁଆଲି କଟକ ଲୋକ ବହୁତ ଭଲ, ଭୁବନେଶ୍ୱର ଲୋକ ମଧ୍ୟ ଭଲ। ମାନେ ଯିଏ ଯେଉଁ ପୁରୁଣା, ଯେଉଁଠି ମଧ୍ୟ ଗୋଟେ ପୁରୁଣା ମାନେ ଗୋଟେ କିଛି ଲୋକ ବହୁତ ଦିନ ରହିଗଲେ ସେ ପଲିଟିକ୍ସ ବାରମ୍ବାର ହେଇଯାଏ ଅଟୋମେଟିକ୍। ତ ସେ ଅଳିଆ ହଟିବାର ଅଛି।
ତ ଇଣ୍ଡଷ୍ଟ୍ରିରେ ରାଜନୀତିଟା ଚାଲିଛି।
ରାଜନୀତି ଚାଲିଛି, ବହୁତ ଶୀଘ୍ର ହଟିବ ମଧ୍ୟ। ଆମ ଭଳି ଆଉ ପାଞ୍ଚ ଲୋକ ମାନେ ଆସିକି ହାତ ମିଶାଇଲେ 100% ବହୁତ କମ୍ ଦିନ ରାଜନୀତି ହଟିବ, କିଛି ଅସୁବିଧା ନାହିଁ।
ତ ଏତେ ସବୁ ପରେ ଆପଣ ସେ ଯୋଉ ସ୍ୱାଗତ ବାବୁଙ୍କୁ କେମିତି ବିଶ୍ୱାସ କଲେ ଆଉ 91,000 ଟଙ୍କା କେମିତି ଦେଇଦେଲେ ଭାଇ?
ଏଇ ତ କାରଣ ସିଏ କ'ଣ ନା, ଆମେ ଗୋଟେ ଅଲିଉଡ଼କୁ ଆମର ପ୍ରେମ ଅଛି ବୋଲି, ସେ ଗୋଟେ ଇସିସିର ମେମ୍ବର, ତ ସେଇ ଭରସାରେ ଆମେ ଦେଲୁ। କିନ୍ତୁ ଇସିସି ଯଦି ଏଇଠି କିଛି ଆକ୍ସନ୍ ତାଙ୍କ ଉପରେ ନେଉନି, ଆମ ପଇସା ରିଟର୍ନ କରୁନି, ତାହେଲେ ଆମେ ମଧ୍ୟ ଏଜ୍ ଏ ଅଡ଼ିଏନ୍ସ କାଲି ମୁଭିକି ସପୋର୍ଟ କରୁନୁ। ତମେ ଯେତେ ହଲ୍ କରିଦିଅ, ଆମେ ଦେଖିବାକୁ ଯିବୁନୁ। ଓଡ଼ିଆ ବୋଲି ଆମେ ଖାଲି କହୁନୁ ଯେ ମାନେ ହିନ୍ଦୀ ଆମେ ଦେଖିବୁ, ସେ କଥା ନୁହଁ। ଆରେ ଭାଇ, ତମେ ଠିକ୍ କାମ କର, ତମେ ଅଳିଆମାନଙ୍କୁ ହଟ। ଆମର ଯାହା ବି ଯାହାର ଯାହା ପ୍ରୋବ୍ଲେମ୍ ହେଇଛି, କାହା ସହିତ କାଷ୍ଟିଂ କାଉଚ ଯଦି ହେଇଛି, ତାହେଲେ ତା କଥା ବୁଝ, ତା ମ୍ୟାଟର ସର୍ଟ ଆଉଟ୍ କର। ଯଦି ଆମ ପଇସା ଯାଇଛି, ଆମକୁ ରିଟର୍ନ ତମେ କରାଅ କାହା ଥ୍ରୁରୁ ମଧ୍ୟ, ତ ତାହେଲେ ଆମେ ମଧ୍ୟ ମୁଭି ଦେଖିକି ସପୋର୍ଟ କରୁ। ନହେଲେ ତମେ ଅଟୋମେଟିକ୍ ମାନେ ତମେ ଯେତେ ଷ୍ଟ୍ରାଇକ୍ ଧାରଣା କରି ଗଭର୍ଣ୍ଣମେଣ୍ଟକୁ ଯେତେ ଚାନ୍ସ ଆଣିଦେଲେ ହେବ କ'ଣ? ଆଗ ନିଜ ଗୋଡ଼ ଦେଖ, ତାପରେ ତମେ ଗଭର୍ଣ୍ଣମେଣ୍ଟକୁ କହିବ, ଅଡ଼ିଏନ୍ସକୁ କହିବ, ଟିକଟ କମ୍ ମାନେ ପ୍ରାଇସ୍ କରିବ, ବହୁତ ଜିନିଷ ଅଛି।
ତ ଏଇ ବେକାରଟାରେ ମୁଭି ଗୁଡାକ ଆଣୁଛନ୍ତି ଆଉ ଲୋକ ତ ଦେଖିବାକୁ ବି ଯାଉନାହାନ୍ତି ନା ଭାଇ?
ନାଇଁ, ମାଲ୍ୟଗିରି ଟାଇପ୍ର ଭଲ ମୁଭି ମଧ୍ୟ ଆସୁଛି, ସେମିତି ନାହିଁ। ଜିନିଷ ହେଉଛି କ'ଣ, ଯେଉଁମାନେ ଆକ୍ଚୁଆଲି ରିଏଲ୍ ଟ୍ୟାଲେଣ୍ଟେଡ଼ ଆଉ ତାଙ୍କ କାମ କରିବାକୁ ଡେଡିକେସନ୍ ଅଛି, ଯାହାର ଆକ୍ଚୁଆଲି ଯେଉଁ ବାତରାମି ଫ୍ରଡ଼୍ ବାଜି ନାହିଁ, ସେମାନେ କଲେ ପୁଣି ଥରେ ଉଠିବ। କିନ୍ତୁ ହଁ, ଜିନିଷ ଏ ଯେ ବର୍ତ୍ତମାନ ଯାଏଁ ଅଳିଆ ଅଛି, ହଟିନି, ଏତିକି ମୁଁ କହିବି ଖାଲି।
ଠିକ ଅଛି, ଆପଣ ନେକ୍ସଟ ସ୍ୱାଗତ ବାବୁଙ୍କୁ କିଛି କହିବାକୁ ଚାହିଁବେ?
ସ୍ୱାଗତକୁ ମୁଁ ଏତିକି କହିବି, ସେ ପୁଣି ମୋତେ ଏଇ ଗୋଟେ ଦିନ 2 ଦିନ ତ କହୁଛନ୍ତି, ସେ ମୁଁ 2 ଦିନ ଭିତରେ ଯେ ପଇସା ଦେଲେ ଠିକ୍ ଅଛି, ଆଉ ନହେଲେ ଆମେ ତ ଏତେ ଦୂରରୁ ଆମେ ଏତେ ଷ୍ଟ୍ରଗଲ୍ କରିକି ଆସିଛୁ ବ୍ରହ୍ମପୁରରୁ, ଆମେ ତ ଏତେ ସହଜରେ ଆମେ ଏବେ ନ୍ୟୁଜ୍ ପାଖକୁ ଆସିଲୁ। ଆମର ଅଛନ୍ତି ନ୍ୟୁଜ୍ ମଧ୍ୟ ବହୁତ ଭଲ ଅଛନ୍ତି, ନ୍ୟୁଜ୍ ବାଲା ବି ସାଥ ଦେବେ। ପୋଲିସ ପାଖକୁ ମଧ୍ୟ ଯିବୁ, ଦରକାର ପଡ଼ିଲେ କୋର୍ଟ ଯାଇ ଯିବୁ, ଯାହା ବି କରିବୁ। ଆମର ଯେତିକି ବାକି ବି ଯେଉଁ ଏକ୍ସଟ୍ରା ପ୍ରାଇସ୍ ବି ଅଛି, ଆ ଛଡ଼ା ଆମର ଯାହା ବି ଖର୍ଚ୍ଚ ହେଲା, ଆମର ଯାହା ମାନହାନି, ଲେଟ୍ ବି ଡିଲେ ବି ହେଲା କାମରେ, ସେ ସବୁକୁ ଆମେ ଆମର ବସୁଲ ଯେମିତି ମଧ୍ୟ କରେଇବୁ। ଆପଣ ଦେବେ ଯଦି ଦେବେ, ନହେଲେ ଆପଣ ଯେତେ ବି ଏଇ ଯେଉଁ ରାଜନୀତି ଚାଲିବୁନି, ଏଇ ଯେଉଁ ଇସ୍ୟୁ ଏଇ ଆମେ ପୁରୁଣା ଲୋକ, ଆମେ ଏଇଠି ଅଛୁ, ଆମର ହ୍ୟାଣ୍ଡ ଅଛି, ତମ ଯେତେ ହ୍ୟାଣ୍ଡ ଥାଉ କିଛି ଆମେ କାହାକୁ ଫରକ ପଡ଼ୁନି। ଆମ ପଇସା ଆମକୁ ରିଟର୍ନ ଦିଅ, ନହେଲେ କାମ କର, ବା ସିଧା କଥା।